Hello friends, welcome to Ashish.com. ଆଜିର ଭିଡ଼ିଓରେ ଆମେ 20 ଇମ୍ପୋର୍ଟାଣ୍ଟ ଡେଟ୍ ଜିକେ ଆଲୋଚନା କରିବା, ଯେଉଁଟାକି ଜାନୁଆରୀ ମାସ ଉପରେ ଅଛି। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଟେଲିଗ୍ରାମରେ ଯୋଡ଼ିବା ପାଇଁ ashish.com search କରନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Global Family Day is celebrated on which date? Global Family Day ଅର୍ଥାତ୍ ବିଶ୍ୱ ପରିବାର ଦିବସ, ଯେଉଁଟାକି 1 ଜାନୁଆରୀ ପାଳନ କରାଯାଏ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସାରା ବିଶ୍ୱକୁ ଆମେ ପରିବାର ଭଳିଆ ମାନିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 12 January is celebrated as? 12 ଜାନୁଆରୀକୁ ଆମେ କ'ଣ ଭଳି ସେଲିବ୍ରେଟ୍ କରୁଛେ? ପ୍ରବାସୀ ଭାରତୀୟ ଦିବସ, ମାର୍ଟିର୍ସ ଦିବସ, National Youth Day, World Hindi Day। ଯେଉଁଟାକି ଆନ୍ସର୍ ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ହିସାବରେ ପାଳନ କରୁଛେ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ 12 ଜାନୁଆରୀ ପାଳନ କରୁଛେ ଏବଂ 1863 ମସିହାରେ 12 ଜାନୁଆରୀ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, World Hindi Day is celebrated on which date? World Hindi Day କେବେ ପାଳନ କରାଯାଏ? 5 ଜାନୁଆରୀ, 10 ଜାନୁଆରୀ, 1 ଜାନୁଆରୀ, 3 ଜାନୁଆରୀ। ଯାହାର ଆନ୍ସର୍ ହେଉଛି 10 ଜାନୁଆରୀ। 10 ଜାନୁଆରୀ ୱାର୍ଲଡ ହିନ୍ଦୀ କନଫରେନ୍ସରେ ଫାଷ୍ଟ ହିନ୍ଦୀକୁ ୱାର୍ଲଡ ହିନ୍ଦୀ ଡେକୁ ପାଳନ କରାଯାଇଥିଲା। ସେହି ହିସାବରେ 10 ଜାନୁଆରୀ ପ୍ରତିବର୍ଷ ଆମେ ୱାର୍ଲଡ ହିନ୍ଦୀ ଡେ ପାଳନ କରୁଛେ। Next question, 23rd January is celebrated as? 23 ଜାନୁଆରୀକୁ ଆମେ କ'ଣ ବୋଲି ପାଳନ କରୁଛେ? ଏଇଟା ସମସ୍ତେ ଜାଣିଛନ୍ତି, ନେତାଜୀ ଜୟନ୍ତୀ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି, ପୁଣ୍ୟ ଜନ୍ମତିଥି ହିସାବରେ ପାଳନ କରୁଛେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକଠାରେ ଆମର 1897 23 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। Next question, birth anniversary of Swami Vivekananda is celebrated on? ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମତିଥି କେବେ ପାଳନ କରାଯାଏ? ଏବେ ଆମେ ଡିସ୍କସନ୍ କରିଥିଲେ 12 ଜାନୁଆରୀରେ, ଅପସନ୍ ସି, ଯେଉଁଟା 12 ଜାନୁଆରୀ 1863 ମସିହାରେ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କର ଚିକାଗୋଠାରେ ବିଶ୍ୱ ଧର୍ମସଭାରେ ଓଜସ୍ୱିନୀ ଭାଷଣ ଯୋଗୁଁ ସେ ବିଶ୍ୱ ପରିଚିତ ହୋଇଥିଲେ ଏବଂ 12 ଜାନୁଆରୀ ତାଙ୍କର ଜନ୍ମତିଥି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 25 January is celebrated as? 25 ଜାନୁଆରୀକୁ ଆମେ କ'ଣ ବୋଲି ପାଳନ କରୁଛେ? National Hindi Day, National Youth Day, National Hindu Day, National Voters Day। ଯାହାର ଆନ୍ସର୍ ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ, ଯାହାକୁ ଆମେ ରାଷ୍ଟ୍ରୀୟ ମତଦାତା ଦିବସ ବୋଲି ପାଳନ କରୁଛେ। 2011ରେ ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ ହେଇଥିଲା, ଯେଉଁଟାକି ଇଲେକ୍ସନ୍ କମିଶନଙ୍କ ଫାଉଣ୍ଡେସନ୍ ଡେ ହିସାବରେ ପାଳନ କରୁଛେ। ତେଣୁ ଆର ଆନ୍ସର୍ ହେଉଛି National Voter Day। Next question, 15 January is observed as? 15 ଜାନୁଆରୀକୁ ଆମେ କ'ଣ ବୋଲି ଅବଜର୍ଭ କରୁଛେ? ତ ଫାର୍ଷ୍ଟ ଅପସନ୍ ହେଉଛି ମକର ସଂକ୍ରାନ୍ତି, Indian Army Day, Indian Navy Day, Anti Terrorism Day। ଯାହାର ଆନ୍ସର୍ ହେଉଛି Indian Army Day। Indian Army ଡେକୁ ଆମେ 15 ଜାନୁଆରୀ ବୋଲି ପାଳନ କରୁଛେ, ଯାହାକି 1949ରେ ଏହି ଦିନ ଫିଲ୍ଡ ମାର୍ଶାଲ ଏମ୍ କାରିଆପ୍ପା, ଯିଏକି ଫାଷ୍ଟ କମାଣ୍ଡର ଚିଫ୍ ଭାବେ ଆମେ ତାଙ୍କ ପଦରେ ଅଳଙ୍କୃତ ହୋଇଥିଲେ। ସେଇ ଦିନକୁ ମନେ ରଖିବା ପାଇଁ ଆମେ 15 ଜାନୁଆରୀକୁ ଇଣ୍ଡିଆନ୍ ଆର୍ମି ଡେ ହିସାବରେ ପାଳନ କରୁଛେ। Death anniversary of Lal Bahadur Shastri is celebrated on which date? ତାର ଅପସନ୍ ହେଉଛି 5 ଜାନୁଆରୀ, 10 ଜାନୁଆରୀ, 11 ଜାନୁଆରୀ, 3 ଜାନୁଆରୀ। ଡେଥ୍ ଆନିଭର୍ସରୀ ଅର୍ଥାତ୍ ତିରୋଧାନ ଦିବସ, ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଯିଏକି ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ତାଙ୍କର ତିରୋଧାନ ଦିବସ କେବେ ପାଳନ କରାଯାଏ? ଯାହାର ଆନ୍ସର୍ ହେଉଛି ଆମର 11 ଜାନୁଆରୀ। 1966 ମସିହାରେ ତାଙ୍କର ହାର୍ଟ ଆଟାକ୍ ଯୋଗୁଁ ସେ ମୃତ୍ୟୁବରଣ କରିଥିଲେ, ଯିଏକି ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ ଏବଂ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ଅଳଙ୍କୃତ ହୋଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ହେଉଛି 25 January is celebrated as Shahid Diwas, National Tourism Day, National Youth Day, World Day of Handicapped। ଯାହାର ଆନ୍ସର୍ ହେଉଛି 25 ଜାନୁଆରୀ ନ୍ୟାସନାଲ୍ ଟୁରିଜିମ୍ ଡେ, ଯେଉଁଟାକି ଆମେ ଗୋଟେ ସଚେତନତା ଲୋକମାନଙ୍କ ଭିତରେ ବିସ୍ତାର କରିବା ପାଇଁ ଆମେ କରିଛେ, ଯେଉଁଟାକି ଲୋକମାନଙ୍କ ଭିତରେ ଟୁରିଜିମ୍ ଉପରେ, ପର୍ଯ୍ୟଟନ ବିଭାଗ ଉପରେ ଗୋଟେ ଭଲ ଇମ୍ପାକ୍ଟ ପକାଇବ, ଯେଉଁଟାକି 25 ଜାନୁଆରୀ ନ୍ୟାସନାଲ୍ ଟୁରିଜିମ୍ ଡେ। ଏବଂ 25 ଜାନୁଆରୀ ଦିନ ଆମେ ନ୍ୟାସନାଲ୍ ଭୋଟର ଡେ ମଧ୍ୟ ପାଳନ କରୁଛେ, ରାଷ୍ଟ୍ରୀୟ ମତଦାତା ଦିବସ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, on which day the Constitution of India came into effect? ଅର୍ଥାତ୍ କେଉଁ ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଆମେ ଜାଣିଛେ ସମ୍ବିଧାନ ଆମର ପ୍ରଣୟନ ହୋଇଥିଲା 1949 ନଭେମ୍ବର 26ରେ ଏବଂ ଏହା ପୁଣି ଥରେ କାର୍ଯ୍ୟକାରୀ ହେଇଥିଲା, ଆମର ପାରିତ ହୋଇଥିଲା, ପାର୍ଲାମେଣ୍ଟରେ ପାରିତ ହୋଇଥିଲା 26 ଜାନୁଆରୀ 1950ରେ। ତେଣୁ ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ସେଇ ଦିନଟିକୁ 26 ଜାନୁଆରୀ 1950କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରୁଛେ। Next question, on which day is observed as Martyrs Day in the memory of Mahatma Gandhi? ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ଯେଉଁଟାକି ଆମେ ଶହୀଦ ଦିବସ ବୋଲି କହୁଛେ, ଯେଉଁଟାକି କେବେ ପାଳନ କରାଯାଇଥିଲା? 30 ଜାନୁଆରୀ, 10 ଜାନୁଆରୀ, 20 ଜାନୁଆରୀ, 26 ଜାନୁଆରୀ। ଯାହାର ଆନ୍ସର୍ ହେଉଛି ଅପସନ୍ ଏ, 30 ଜାନୁଆରୀ, ଯାହାକୁ ଆମେ ଶହୀଦ ଦିବସ ବୋଲି ପାଳନ କରୁଛେ। 1948 ମସିହା 30 ଜାନୁଆରୀରେ ଆମର ଜାତିର ପିତାକୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ, ସେଇ ଦିନକୁ ଆମେ ଶହୀଦ ଦିବସ ବୋଲି ପାଳନ କରୁଛେ। Next question, name a person whose army was known as Azad Hind Fauj and on which day he was born. ଯାର ଆନ୍ସର୍ ହେଉଛି 25 ଜାନୁଆରୀ, 20 ଜାନୁଆରୀ, 23 ଜାନୁଆରୀ, 31 ଜାନୁଆରୀ। ଯାର ଆନ୍ସର୍ ହେଉଛି 23 ଜାନୁଆରୀ। ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ତାଙ୍କ ଜନ୍ମତିଥି ହେଉଛି 23 ଜାନୁଆରୀ 1897। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, International Custom Day is observed on which date? ତେଣୁ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ କେବେ ପାଳନ କରାଯାଏ? ଯାହାର ଅପସନ୍ ହେଉଛି 25 January, 26 January, 30 January and 9 January. ଯାହାର ଆନ୍ସର୍ ହେଉଛି International Custom Day 26 January. ଯାହାର ଏମ୍ ହେଉଛି official, custom official and agency ମାନଙ୍କର ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଯେଉଁ ରୋଲ୍, ତାକୁ ଜଣାଇବା ପାଇଁ ଏ ଡେକୁ ପାଳନ କରାଯାଏ। ତ 26 January International Custom Day. Child Day is observed on which date? National Girl Child Day ଅର୍ଥ ଜାତୀୟ ବାଳିକା ଦିବସ କେବେ ପାଳନ କରାଯାଏ? 9 January, 10 January, 4 January and 24 January. ଯାହାର ଆନ୍ସର୍ ହେଉଛି 24 ଜାନୁଆରୀରେ ଆମ ଜାତୀୟ ବାଳିକା ଦିବସ ପାଳନ କରାଯାଏ। Next question, which day is celebrated to mark Election Commissioners Foundation Day? ତ ଇଲେକ୍ସନ୍ କମିଶନର୍ସ ଫାଉଣ୍ଡେସନ୍ ଡେ, ଯାହାକୁ ରାଷ୍ଟ୍ରୀୟ ମତଦାତା ଦିବସ ବା ନ୍ୟାସନାଲ୍ ଭୋଟର ଡେ ବୋଲି ଆମେ କହୁଛେ, 25 January, 10 January, 31 January, 30 January. ଯାହା ଆନ୍ସର୍ ହେଉଛି 25 January, Election Commissioner Foundation Day. ତ next question, when was World Day of War Orphans observed? ଯାହାର ଅପସନ୍ ହେଉଛି 6 January, 10 January, 1 January, 3 January. ଯାହାର ଆନ୍ସର୍ ହେଉଛି 6 ଜାନୁଆରୀ। ତ 6 ଜାନୁଆରୀକୁ ଆମେ World Day of War Orphans ବୋଲି ପାଳନ କରୁଛେ। And the last question, birth day of Lala Lajpat Rai is celebrated on which date? ଆମର ଲାଲା ଲାଜପତ ରାୟଙ୍କ ଜନ୍ମତିଥି କେବେ ପାଳନ କରାଯାଏ? ଅପସନ୍ ହେଉଛି 28 January, 25 January, 11 January and 30 January. ଯାହାର ଆନ୍ସର୍ ହେଉଛି 28 January. 28 January 1865ରେ ଆମର ଫ୍ରିଡ଼ମ୍ ଫାଇଟର ଲାଲା ଲାଜପତ ରାୟଙ୍କ ଜନ୍ମଗ୍ରହଣ କରିଥିଲେ ଏବଂ 17 ନଭେମ୍ବର 1928 ମସିହାରେ ସେ ମୃତ୍ୟୁବରଣ କରିଥିଲେ, ଯାହାକୁ ଆମେ ପଞ୍ଜାବ କେଶରୀ ବା ଲାୟନ୍ ଅଫ୍ ପଞ୍ଜାବ ବୋଲି ଆମେ ଜାଣିଥାଉ ଲାଲା ଲାଜପତ ରାୟଙ୍କୁ। ତାଙ୍କ ଜନ୍ମତିଥି ହେଉଛି 28 ଜାନୁଆରୀ 1865। Next question, African National Congress Foundation Day is celebrated on? ଯାହାର ଅପସନ୍ ହେଉଛି 5 January, 10 January, 8 January, 3 January. ଯାହାର ଆନ୍ସର୍ ହେଉଛି 8 January. 8 January African National Congress Foundation Day ପାଳନ କରାଯାଉଥିଲା। Next question, World Braille Day is celebrated on which date? Option are 5 January, 10 January, 4 January, 3 January. ଯାହାର ଆନ୍ସର୍ ହେଉଛି 4 ଜାନୁଆରୀ। 4 ଜାନୁଆରୀରେ World Braille Day is celebrated କରାଯାଏ। ୱାର୍ଲଡ ବ୍ରେଲି ଡେ, ଯାହାକୁ ବ୍ରେଲିର ଇନଭେଣ୍ଟର ଯିଏ ହେଉଛନ୍ତି ଲୁଇସ୍ ବ୍ରେଲି, ତାଙ୍କ ଜନ୍ମତିଥି, ସେଇ ଦିନଟିକୁ ଆମେ ୱାର୍ଲଡ ବ୍ରେଲି ଡେ ବୋଲି ପାଳନ କରୁଛେ। Last question, World Leprosy Day is observed on which date? Option are 25 January, 30 January, 31st January and 23rd January. ଯାହାର ଆନ୍ସର୍ ହେଉଛି 30 ଜାନୁଆରୀ। 30 ଜାନୁଆରୀରେ ଆମେ ୱାର୍ଲଡ ଲେପ୍ରୋସି ଡେ ପାଳନ କରୁଛେ। Thank you. Subscribe my channel and join us in Telegram